ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଶୁଭ ରାତି କି ଦିନ କ'ଣ କହିବି ମୁଁ ନିଜେ ଜାଣିପାରୁନି। ଆଗ ଭାତଟା ବସେଇଦେବା। ଏବେ ମୋ ନିଦ ଟିକେ ଟିକେ ଖୋଲିଗଲାଣି। ଏବେ ଟିକେ ମୋତେ ଟିକେ ଲାଗୁଛି ହଁ ମୁଁ ଉଠି ସାରିଲିଣି ବୋଲି। ଆଉ ସେଥିପାଇଁ ଏଇଠି ସବୁ କ'ଣ କାଟି ଦେଇଛି ଦେଖନ୍ତୁ, ପିଆଜ, ଟମାଟୋ ତା ଦେହରେ ପଡ଼ିବ, ରସୁଣ ଛଡ଼େଇ ଦେଇଛି। ଭାତ ବି ଏଠି ହେଇଗଲାଣି, ଯାଉଛି ଗଡ଼େଇମି, ଭାତ ଗଡ଼େଇକି ବନେଇମି। ପିଆଜ, ଟମାଟର। ଏବେ ମୁଁ ବିରିୟାନୀ ବନେଇବା ପାଇଁ ତେଲ ଫେଲ ପକାଇ ଦେଇଛି। ଏଠି ଭାତ ଦେଖିପାରୁଥିବେ, ଏତିକି ବାହାର କରି ରଖିଛି। ଆଉ ରସୁଣ ବି ଛେଚି ଦେଇଛି। ପିଆଜଟାକୁ ଭଲସେ ହେଲା ପର୍ଯ୍ୟନ୍ତ ରେଡ଼୍ କଲର୍, ତାପରେ ରସୁଣ ପକାଇବା। ଆଉ ଭାତଟା ହେଇଗଲା ପରେ ତାପରେ ଯାହା ପ୍ରୋସେସିଂ ରହିଲା ସେଇଟା ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ଆଉ ଭାତଟା ଯେହେତୁ ମୋର ହେଇଯାଇଛି, ଆଉ କେତେ ସମୟ ଲାଗିବ? ଆଉ 10-15 ମିନିଟ୍ ଲାଗିବ। ସେ 5:30ରେ ଯିବେ ଡ୍ୟୁଟି। ଏବେ ହେଇଛି କେତେଟା ହେଲାଣି ଦେଖିଦେବା ଟାଇମ୍ଟା। ଏବେ 5:10 ମାତ୍ର ହେଇଛି, ଆହୁରି 20 ମିନିଟ୍ ବାକି ଅଛି। ମୁଁ କରିଦେମି, ସେତେବେଳେ ହେଇଯାଇଥିବ। ଠିକ୍ ଅଛି, କଥା ହେଲେ ବେଶୀ ଟାଇମ୍ ଯିବ, ଯାଉଛି କରିଦିଏ। ଏଠି ମୋର ଫ୍ରାଏଡ଼୍ ରାଇସ୍ ପାଇଁ ପୁରା ମସଲା ରେଡ଼ି। ଭଲସେ ଟିକେ ଚଲେଇଦେବା। ଏଇଠି ମୁଁ କିଛି ଧନିଆ ପତ୍ର ବି ନେଇଛି କାଟିକି ପକାଇବା ପାଇଁ। ଏଇଠି ମୋର ହେଇଗଲାଣି, ସବୁ ପକାଇ ଦେଇଛି। ଏଥିରେ ଲାଷ୍ଟକୁ ଟିକେ ଧନିଆ ପତ୍ର ଗାର୍ନିସିଂ କରିଦେବା। ରେଡ଼ି, ଖାଲି ଖିଆଯିବ। ଏବେ ମୋ ଧନ ଉଠି ସାରିଲେଣି। କେତେବେଳଠୁ ଉଠିଲେଣି, ମାନେ 5:15 ଉଠିଲେ। ଉଠିକି ଏବେ ସେ ଫ୍ରେଶ୍ ହେଇକି ତାପରେ ଏବେ ବାହାରୁଛନ୍ତି ଆଉ ସୁ ପିନ୍ଧୁଛନ୍ତି। ତାପରେ ପିନ୍ଧିକି ସେ ଏବେ ଯିବେ। ଦେଖିପାରୁଥିବେ କେତେ ରାତି ବି ଅଛି ପୁରା, ସକାଳେ ଭୋର ଭୋର ନା, ଗାଁରେ ତ ଏବେ ହେଇ ଦିନ ହେଇଥିବନି। ଛାଡ଼, ଧର ପିନ୍ଧି ସାରିନ। ଏବେ ଯିବେ ସେ ଡ୍ୟୁଟି, ତାପରେ ମୁଁ ଯାଇକି ଫେର ଦୁନିଆ ସାରା କାମ। ଜାସ୍ତି ମାତ୍ର ବଡ଼ା କାଇଁ ମୋବାଇଲ ଆଣି ପାରୁଥିଲନି କି?
ଖାଇବି ମୁଁ ପୋଛିବି।
ତୁମେ ଆଜି ଖାଇକି ମୁହଁଟା ପୋଛିବନି ହେଲା। ଆଉ ଯାଅ, ଗୁଡ୍ ନାଇଟ୍ ନା ଆଳୁ ଚୋପା। ମୁଁ ସାଙ୍ଗେ ଏ ସାଙ୍ଗେ ମୁଁ ଆଉ ଶୋଇମିନି। ନିଦ ଯଦି ହବ ମୋତେ ଭଲ ଲାଗିବନି ଆଉ ଦେହଟା। ଏବେ ପୁରା ଦେଖିପାରୁଥିବେ କେତେ ସାରା ରାତି ଅଛି, ପୁରା ନାଇଟ୍ ନାଇଟ୍। ଏ ଯାଉଛନ୍ତି ଡ୍ୟୁଟି। ଧନ, good night, tata, good night, see you, tata. ସକାଳୁ ସକାଳୁ ଉଠିକି ଡ୍ୟୁଟି ଯିବା କେତେ ଯେ କଷ୍ଟ, ଯିଏ ଡ୍ୟୁଟି କରୁଛନ୍ତି ସେମାନେ ଜାଣିଥିବେ। ଆଉ ନା କ'ଣ ଧନ? ଧନ ଟାଟା। ମୋ ଧନ ପଳେଇଛନ୍ତି, ମୁଁ ଯାଉଛି ଏବେ ରୁମ୍କୁ। କବାଟଟା ଦେଇଦିଏ, ରାତି ଟିକେ ଟିକେ ଅଛି ନା, ମୋତେ ବହୁତ ଡର ଲାଗେ। କବାଟ ଦେଇଦେନି ପୁରା ଉପର ତଳ ଦୁଇଟାଙ୍କ ଦେଇଦେନି। ତାପରେ ଏବେ ଯାଉଛି ସବୁ ଲାଇଟ୍ ବନ୍ଦ କରିକି। ଏବେ କେତେଟା ହେଲାଣି? 5:30 ହେଇଛି ବର୍ତ୍ତମାନ ପାଇଁ। କିନ୍ତୁ 5:30 ହେଇଛି, ମୁଁ ଗାଧେଇବିନି ଏବେ, ମୋତେ ଥଣ୍ଡା ହେଇଯାଉଛି ପୁରା। ବେଣୁସୁ ବେଣୁସୁ ଗାଧେଇଲା ବେଳକୁ ମୋ ମୁହଁ ଫୁହଁ ପୁରା ଫୁଲି ଯାଉଛି ପୁରା। ସେଥିପାଇଁ ମୁଁ ଏବେ ଗାଧେଇବି ନାହିଁ। ଏବେ ହେଉଛି ବସିବି ଟିକେ, ବସିକି ଟିକେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବି, ନହେଲେ ବସିକି କ'ଣ କରିମି ଗୋଟେ, ନହେଲେ ବିଛଣା ଫିଛଣା ସବୁ ଉଠେଇକି ଅଲଗା ସବୁ କାମ ସାରିମି, ଝାଡ଼ୁ ଫାଡ଼ୁ ମାରିକି। ବାସନ ବି ପଡ଼ିଛି ବହୁତ ସାରା, କିଚେନ୍ ସବୁ ପୁରା ମାନେ ରୋଷେଇ କଲି ନା, ପୁରା ସବୁ ପକେଇଛି ସବୁ ଚୋପା ଫୋପା, ତାକୁ ସବୁ ଉଠା ଉଠି କରିମି। ତାପରେ ହେଉଛି କ'ଣ ଗାଧା ପାଧା କରିମି ଆଉ କ'ଣ କାମ କରିମି। ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ମୁଁ ମାନିନୀ ସ୍ୱାଗତ କରୁଛି ଆଜି ମୋର ଏକ ନୂଆ ବ୍ଲଗ୍କୁ। ଆସନ୍ତୁ ଆଜି ସକାଳୁ ସକାଳୁ ଦେଖିବା ବାହାରର ଭ୍ୟୁ। ଆଜି ମୋ ଧନ ସକାଳୁ ସକାଳୁ ତ ଡ୍ୟୁଟି ପଳେଇଛନ୍ତି। ଆଜି ସକାଳୁ ସକାଳୁ ବ୍ଲଗ୍ ମୁଁ ବନାଉଛି। ଆଜି ତ ରାତି 4ଟାରୁ ଉଠି ଦେଖିଥିବେ ମୁଁ କେତେ ସାରା କାମ କରୁଥିଲି। ଏବେ ସକାଳ ଆସିକି 7ଟା ହେଲାଣି। 4ଟାରୁ ଉଠି ମୁଁ ଗାଧେଇ ପାଧେଇ ପୂଜା କରିକି ଏବେ ଜଷ୍ଟ ପୂଜା କଲି, ଟିକେ ବସିଥିଲି। ପୂଜା କରିକି ଏବେ ସବୁ ବର୍ତ୍ତନ, ବାସନ ଫାସନ ଧୋଇଲି ଆଉ ସବୁ ଅଲଗା ସବୁ କାମ କରିଲି। ତାପରେ ଆସିକି ପୂଜା କରିକି ଏବେ ମୁଁ ଟିକେ ବାହାରେ ଛିଡ଼ା ହେଇଛି। ଆହୁରି ବି ଢେର ସାରା କାମ ଅଛି। ଆଉ ଦେଖିପାରୁଥିବେ, ଏଇଠି ମୁଁ ରଙ୍ଗୋଲି ବି ପକେଇଛି। ଦେଖାଉଛି ପଛ କ୍ୟାମେରା କରିକି, ଠିକ୍ ଅଛି। ଆଜି ସକାଳୁ ସକାଳୁ ମୁଁ ଗାଧେଇ ପିଧେଇକି ପୁରା ରଙ୍ଗୋଲି ପକେଇଛି। ଆଉ ଏଇଠି ଦେଖିପାରୁଥିବେ, ସକାଳୁ ସକାଳୁ ପୁରା 7ଟା ଏବେ ହେଇଛି। ପୁରା ବାହାରେ କେମିତି ଠୋ ଠା ହେଉଛି। ଏବେ ବର୍ତ୍ତମାନ ପାଇଁ ମୁଁ ଶାଢ଼ୀ ଭାଙ୍ଗିବି। ମୋର ସବୁ ଶାଢ଼ୀ ଗୁଡ଼ାକ ସଫା କରିଥିନି, ଦେଇଛି, ତାକୁ ଭାଙ୍ଗିକି ରଖିବି। ତାପରେ କ'ଣ କ'ଣ ସବୁ କାମ ହେଉଛି ଆଜି ଦେଖନ୍ତୁ। ମୋ ଧନକୁ ସକାଳୁ ସକାଳୁ 4ଟାରୁ ଉଠିକି ଟିଫିନ୍ ବନେଇଦେଲି, କାହିଁକିନା ସିଏ ହେଉଛି କମ୍ପାନୀରେ ମାନେ ଅର୍ଡ଼ର କରିକି ଖାଆନ୍ତି। ଆଉ ହେଲା ଅର୍ଡ଼ର କରିକି ଖାଇଲେ ତାଙ୍କ ଦେହଟା ଖରାପ ହେଉଛି ନା, ତାଙ୍କ ମୁଣ୍ଡ ବିନ୍ଧା କରୁଛି। ଆଉ ସିଏ ଖାଇବା ମାନେ କମ୍ପାନୀର ଯେଉଁ ମାନେ ଲେଟ୍ କରି ଖାଇବା ଦେଉଛି ନା, 2ଟାରେ ଖାଇବା ଦେଉଛି। ତାଙ୍କର ଗୋଟେ ଦୋଷ ଅଛି, ମାନେ ଯଦି ଖାଇବା ତାଙ୍କର ଲେଟ୍ ହେଇଗଲା, ମାନେ ସକାଳ ଖାଇବା ସକାଳେ ହେବା ଦରକାର, ଆଉ ଫେର ଗାଧୁଆ ବେଳେ ଖାଇବା ସେଇ ଗୋଟେ 12ଟା 1 ଭିତରେ ହେବା ଦରକାର, ଆଉ ରାତି ଖାଇବା 8ଟା 9ଟା ଭିତରେ ହେବା ଦରକାର। ଯଦି ନ ହେଲା ସଇଲା, ଆଉ ମୁଣ୍ଡ ବିନ୍ଧିବ ମାନେ ଅଲଗା ପ୍ରକାର। ଆଉ ଯୁଆଡ଼େ ବି ଗୋଟେ ବୁଲିବାକୁ ଯିବେ, ଯଦି ଖାଇଥିବେନି, ଧର ସକାଳ ବେଳେ ଏମିତି ଇଆଡ଼ୁ ସିଆଡ଼ୁ କ'ଣ ଟିକେ ଖାଇଦେଇକି ଚାଲି ଯାଇଥିବେ, ବିନ୍ଧିବ ଯେ ଆଉ ବୁଲି ପାରିବେନି କି। ସେଇଥିପାଇଁ ସେ କୁଆଡ଼େ ଯାଆନ୍ତିନି ପ୍ରାୟ ସମୟ। ଟ୍ରାଭେଲିଂର ବି ତାଙ୍କ ମୁଣ୍ଡ ବହୁତ ପେନ୍ ହେବ। ମୋତେ କିନ୍ତୁ କିଛି ହେବନି। ମୋତେ ଯିଏ ଯୁଆଡ଼େ ଡାକିବ, ମାନେ ବୁଲିବା ପାଇଁ, ମୁଁ ଧନ ଯୁଆଡ଼େ କହିବେ ମୁଁ ପଳେଇବି। ଆସିଲା ବେଳକୁ ମାନେ ସେ ଆସିଲା, ମୁଁ ଯୁଆଡ଼େ ବୁଲିବା ପାଇଁ ଯିମି ପୁରା ପଳେଇମି ଜୁସ୍ର। ଆସିବା ଟାଇମ୍ରେ ମୋର ପୁରା ମାନେ ବ୍ୟାଟେରୀ ପୁରା ଡାଉନ୍ ହେଇଯିବ। ମୁଁ ପୁରା ଧୀରେ ଧୀରେ ଆସିବି ଏମିତି। ଗଲାବେଳକୁ ପୁରା 100% ବ୍ୟାଟେରୀ ହେଇଯାଇଥିବ ମୋର, ମୁଁ ପୁରା ଘାଇକିନା ପଳେଇମି। ଏଇଟା ହେଉଛି ଗାଁରେ ମୁଁ କିଣିଥିଲି ଆଗ୍ରପଡ଼ାରୁ। ଶାଢ଼ୀଟା ପୁରା ମସ୍ତ ଶାଢ଼ୀଟେ। ଯେଉଁ ମନ୍ଦିର ଯିବା ପାଇଁକିନା କିଣିଥିଲି ଶାଢ଼ୀଟା, ଦେଖିପାରୁଥିବେ। ମନ୍ଦିର ଯିବା ପାଇଁ କିଣିଥିଲି। ଆଉ ଗୁରୁବାର ଯେଉଁ ପଡ଼େ ଠାକୁରଙ୍କ ଗୁରୁବାର ପୂଜା, ସେଥିରେ ବି ଟିକେ ଟିକେ ପିନ୍ଧିଦିଏ। ସେମିତିରେ ମୁଁ ଗୁରୁବାର ଠାକୁରଙ୍କୁ ସେର ବସାଏନି, କିନ୍ତୁ ପୂଜା କରେ, ଉପାସ କରେ। ଆଉ କରିକି ଏଇତ ହେଉଛି ଶାଢ଼ୀ ମୋର ଦୁଇଟା ଭାଙ୍ଗିଦେଲି, ରଖିଦେବା। ରଖିଦେଇକି ମୁଁ ଏବେ ଯାଉଛି। ସବୁ କାମ ସରିନି ତ, ଆହୁରି ଢେର ସାରା କାମ ଅଛି। ଏବେ ମୁଁ ଯାଉଛି ଫାଷ୍ଟ ଦିଟା ଖାଇଦେମି। ନ ଖାଇ କାମ କଲେ ଭଲ ଲାଗିବନି ଦେହଟା। ଆଗ ଯାଉଛି ମୁଁ କ'ଣ ଟିକେ ଖାଇଦେମି, ତାପରେ ଖାଇଦେଇକି ତାପରେ କ'ଣ କାମ କରୁଛି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଏବେ ଚାଲନ୍ତୁ ମୁଁ ଖାଇମି। ଆଉ ଆଜି ମୁଁ କ'ଣ ଖାଇମି? ପଖାଳ ଭାତ ଖାଇମି, ହେଲା କି? ପଖାଳ ଭାତ ଖାଇମି। ଆସନ୍ତୁ ଦେଖିବା ପଖାଳ ଭାତ ମୁଁ କ'ଣ କ'ଣ ଆଇଟମ୍ ବନେଇ ଖାଉଛି। ପଖାଳ ଭାତ ଅଛି, କିନ୍ତୁ କିଛି ବନେଇ ନାହିଁ, ବନେଇବାକୁ ପଡ଼ିବ। ବନେଇକି ତାପରେ ଖାଇବାକୁ ପଡ଼ିବ। ଯାଉଛି ବନେଇମି, ଖାଇମି, ନହେଲେ ଲେଟ୍ ହେଇଯିବ। ପଖାଳ ଭାତ ନେଇ ଆସିଛି। ପଖାଳ ଭାତ ସହିତ ଆଳୁ ଆମ୍ବୁଲ ଦଳିକି ଖାଇମି। ଆମ୍ବୁଲ ଆଉ ହେଉଛି ଏଇଟା ବାଇଗଣ ଦଳି ଖାଇମି। ଆଜି ସବୁ ପୋଡ଼ାପୋଡ଼ି ଦଳା ଦଳିର କରିଦେଇଛି। ଏକଲା ଖାଇବା ପାଇଁ ଭଲ ଲାଗୁନି ନା, ଏକଲା କିଛି କରିକି ଖାଇବା ପାଇଁ ଇଚ୍ଛା ହେଉନି। ସେଥିପାଇଁକିନା ଦୁଇ ଜଣ ଥିଲେ, ମୋ ଧନ ଥିଲେ ବନେଇ ଦେଇଥାନ୍ତି କିଛି କିଛି, କେତେ ସାରା ଆଇଟମ୍ ବନେଇ ଦେଇଥାନ୍ତି। କିନ୍ତୁ ଏକଲା ଅଛି ଯେହେତୁ ଭଲ ଲାଗୁନି, ସେଥିପାଇଁକିନା ସବୁ ଦଳା ଦଳି କରିଦେଇଛି। ଆଳୁ ଆମ୍ବୁଲ ଦଳା ଆଉ ହେଉଛି ବାଇଗଣ ପୋଡ଼ିକି ଦଳିମି। ଆଉ ଏଇଠି ଧରିକି ବସିଯାଇଛି, ଖାଇଦେବି ଯାଉଛି। ଖାଇସାରିକି ଆପଣଙ୍କ ସହିତ କଥା ହେଉଛି। ଟାଟା।